ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 318କୁ ସ୍ୱାଗତ କରୁଛି ମୁଁ ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଭଗବାନ ଯଦି ମଣିଷକୁ ଭୋକ ଆଉ ଦୁଃଖ ଦେଇନଥାନ୍ତେ, ତେବେ ମଣିଷ କେବେ ନିଜର ମୂଲ୍ୟ ବୁଝିପାରନ୍ତା ନାହିଁ। ମନୁଷ୍ୟର କ୍ରୋଧ ଆଉ ପ୍ରାକୃତିକ ବିପର୍ଯ୍ୟୟ ଉଭୟ ଏକା ଭଳି। କ୍ଷତି କେତେ ମାତ୍ରାରେ ହୋଇଛି, ତାହା କେବଳ ଶାନ୍ତ ହେଲା ପରେ ହିଁ ଜଣାପଡ଼ିଥାଏ। ଏ ଦୁନିଆରେ କେବେ ନିଜକୁ ଏକୁଟିଆ ବୋଲି ଭାବନ୍ତୁ ନାହିଁ, କାରଣ କେହି ଜଣେ ଅଦୃଶ୍ୟ ରୂପରେ ସମସ୍ତଙ୍କ ଯତ୍ନ ନେଉଛନ୍ତି। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମିର କାରଣ ହୋଇଥାଏ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ନିଜ ସାଥିରେ ରହିନଥାଏ। ବଡ଼ ବଡ଼ ଗାଡ଼ି, ଜମି, କୋଠା ବାଡ଼ି ଦେଖି ହେଉ ବାଟବଣା, ଗୋଟିଏ ଘାକୁ ନଥିବ ପଇସା, ସେବେ ହେବ ମନ ଊଣା। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ରହେ ନାହିଁ। ଖରାପ ଚିନ୍ତା କରୁଥିବା ଲୋକର ପେଟ କେବେ ପୂରେ ନାହିଁ। ଦୟା ଓ କ୍ଷମା ମଣିଷକୁ ଜୀବନ ଜୀଇଁବାର ଅସଲ ରାସ୍ତା ଦେଖାଇଥାଏ। ବଡ଼ ନୋଟ ଆଉ ବଡ଼ ଲୋକ କେବେ ବି ଚେଞ୍ଜ ହୋଇଯାଇପାରନ୍ତି। ଏଇଥିପାଇଁ ଛୋଟ ନୋଟ ଆଉ ଛୋଟ ଲୋକଙ୍କ ସହିତ ରିଲେସନସିପ୍ ମଜବୁତ ରଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।